Hello everyone, welcome to CHSE Concept Clarity. ଆଜି ଆମେ କ'ଣ ଟପିକ୍ ନେଇଛେ? Networking devices. କ'ଣ ନେଇଛେ? Networking devices. ଯେହେତୁ ଆମର ସାତଟି ନେଟୱାର୍କିଂ ଡିଭାଇସ୍ ଅଛି, ତେଣୁ ଗୋଟିଏ ଭିଡ଼ିଓରେ ସବୁ ଜାଗା ସାରିବା ପସିବୁଲ୍ ନୁହଁ। ସେଥିପାଇଁ କ'ଣ ଆଜି ଆମେ ଚାରୋଟି ନେଟୱାର୍କିଂ ଡିଭାଇସ୍ ବିଷୟରେ ପଢ଼ିବା, ଆଉ ତିନିଟା ନେକ୍ସଟ ଭିଡ଼ିଓରେ ପଢ଼ିବା। ଆଉ ତାହେଲେ ଆମର କ'ଣ କ'ଣ ନେଟୱାର୍କିଂ ଡିଭାଇସ୍ ଅଛି? ଗୋଟେ ଅଛି hub, switch, repeater, router, bridge, gateway, modem. କେତେଟା କହିଲି? Hub, switch, repeater, router, bridge, gateway, modem. ତା ପୂର୍ବରୁ, ନେଟୱାର୍କିଂ ଡିଭାଇସ୍କୁ ଡିସ୍କସନ୍ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ OSI model ବିଷୟରେ କହିଦେଉଛି। OSI model କ'ଣ? OSI ହେଉଛି ଓପନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍ ମଡ଼େଲ୍। କ'ଣ କହିଲି? Open system interconnection model. ଯେଉଁମାନେ ଭୋକେସନାଲ୍ IT ନେଇକି ପଢ଼ନ୍ତି, ସେମାନଙ୍କର ଏହାର ଡିଟେଲ୍ଡ ସିଲାବସ୍ ଅଛି, ସେମାନେ ୟା ଉପରେ ପୁରା ଡିଟେଲ୍ସ ପଢ଼ିବେ। କିନ୍ତୁ ଆମର ଯେଉଁ ଫାର୍ଷ୍ଟ ଚାପ୍ଟର ନେଟୱାର୍କିଂରେ କ'ଣ ଅଛି? ଏଇ ଯେଉଁ ଆମର କ'ଣ OSI ମଡ଼େଲର ସବୁ ବିଭିନ୍ନ ଗୁଡ଼ିଏ ଲେୟାର ଅଛି। ଆମେ ଖାଲି କିଏ କେଉଁ ଲେୟାରରେ କାମ କରେ ଅବଜେକ୍ଟିଭ୍ ହିସାବରେ ପଢ଼ିବା, ଆମର ଡିଟେଲ୍ସ ଏକ୍ସପ୍ଲାନେସନ୍ ନାହିଁ। ତୁମେ ଖାଲି ଜାଣିଥାଅ OSI model ମାନେ ହେଉଛି ଓପନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍ ମଡ଼େଲ୍। ୟାର ସବୁ ବିଭିନ୍ନ ଲେୟାର କ'ଣ? ଫିଜିକାଲ୍ ଅଛି, ଡାଟା ଲିଙ୍କ ଅଛି, ନେଟୱାର୍କ ଅଛି, ସେକ୍ସନ୍ ଅଛି, ଆପ୍ଲିକେସନ୍ ଅଛି, ବିଭିନ୍ନ ପ୍ରକାର ଲେୟାର ଅଛି। ବୁଝିପାରିଲ ଟି? ହଉ, ଏବେ ଆମେ ନେଟୱାର୍କିଂ ଡିଭାଇସ୍ ବିଷୟରେ ପଢ଼ିବା। ଫାର୍ଷ୍ଟ ନେଟୱାର୍କିଂ ଡିଭାଇସ୍ କ'ଣ? ହବ୍। ଦେଖ, ଆମର ବେଳେବେଳେ ପରୀକ୍ଷାରେ କ'ଣ ପଡ଼େ? Write the function of hub, ନହେଲେ write a short note about hub or differentiate hub and switch. ତେଣୁ ମୁଁ ହବ୍ ଆଉ ସୁଇଚ୍ କି ଡିଫରେନ୍ସିଏଟ୍ କଲା ଭଳିଆ ଲେଖିଛି, ବୁଝିପାରିଲ? ତୁମେ ଯଦି ହବ୍ଟା ମନେ ରଖିଦେବ, ସୁଇଚ୍ଟା ଅଟୋମେଟିକ୍ ମନେ ରହିଯିବ, ବୁଝିପାରିଲ? ଦେଖ, ହବ୍ର ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବ? ଇଏ ମୁଁ ଲେଖିଛି କ'ଣ? It connect several nodes to form a network. କିନ୍ତୁ ତୁମେ ଲେଖିଲା ବେଳେ କ'ଣ ଲେଖିବ? Hub is a networking device which is used to connect several nodes to form a network. ତାହେଲେ ଫାର୍ଷ୍ଟ ପଏଣ୍ଟ କ'ଣ କୁହାହେଲା? It connect several nodes to form a network. ଗୋଟେ ନେଟୱାର୍କ ଫର୍ମ କରିବା ପାଇଁ ଇଏ କ'ଣ କରେ? ସେଭରାଲ୍ ନୋଡ୍ସକୁ କନେକ୍ଟ କରେ, ବୁଝିହେଲା? ସେକେଣ୍ଡ ପଏଣ୍ଟ କ'ଣ? It works on physical layer. ଆସିଗଲା କେଉଁ layer? It works on physical layer of OSI model. କେଉଁ layer? Physical layer of OSI model. It is a broadcast device. ଏଇଟା କ'ଣ? It is a broadcast device. It works in half duplex. ଗତ ଭିଡ଼ିଓରେ ମୁଁ କହିଥିଲି simplex mode, half duplex mode, full duplex mode. ଯେଉଁମାନେ ଦେଖିନ ସେଇଟା ଯାଇ ଦେଖିଦେବ, ତାପରେ ଜାଣିଯିବ ଯେ ହାଫ୍ ଡୁପ୍ଲେକ୍ସ କ'ଣ। It works in half duplex, ବୁଝିହେଲା? ତାପରେ ପଏଣ୍ଟ କ'ଣ ଲେଖା ହେଇଛି? Hub sends data in forms of binary bits. Hub କେମିତି ଡାଟା ପଠାଏ? ବାଇନାରୀ ବିଟ୍ସ ଆକାରରେ ଡାଟା ପଠାଏ। କ'ଣ? ବାଇନାରୀ ବିଟ୍ସ। ଆମେ ଜାଣିଛେ କମ୍ପ୍ୟୁଟରର ଲାଙ୍ଗୁଏଜ୍ ହେଉଛି କ'ଣ? Binary language. Hub କେମିତି ଡାଟା ପଠାଏ? Hub sends data in forms of binary bits. Clear? ତାପରେ hub, it is of three types. କ'ଣ କ'ଣ? ଗୋଟେ ହେଉଛି active hub, passive hub, intelligent hub. କ'ଣ? Active hub, passive hub, intelligent hub. କିନ୍ତୁ ମେନଲି ହେଉଛି ଦୁଇ ପ୍ରକାର, ଆକ୍ଟିଭ୍ ହବ୍, ପ୍ୟାସିଭ୍ ହବ୍, ବୁଝିହେଲା? ତାପରେ କ'ଣ? At a time only one device can send data. ହବ୍ରେ କ'ଣ ହୁଏ? ଗୋଟିଏ ସମୟରେ କେବଳ ଗୋଟିଏ ଡିଭାଇସ୍ ଡାଟା ପଠାଇ ପାରିବ। କ'ଣ କରିବ? ଗୋଟିଏ ସମୟରେ କେବଳ ଗୋଟିଏ ଡିଭାଇସ୍ ଡାଟା ପଠାଇ ପାରିବ, ବୁଝିପାରିଲ? ହବ୍ ବୁଝିପାରିଲ? ତାପରେ ଆସ ସୁଇଚ୍। ସୁଇଚ୍ କ'ଣ? It is an intelligent hub. ସୁଇଚ୍କୁ କ'ଣ କହନ୍ତି? ଇଣ୍ଟେଲିଜେଣ୍ଟ ହବ୍ କହନ୍ତି। ଦେଖ, ମୁଁ କେମିତି ଡିଫରେନ୍ସିଏଟ୍ କରୁଛି, ଭଲସେ ଦେଖ। It works on physical layer of OSI model. ଏପଟେ ଖାଲି ସର୍ଟକଟ୍ରେ ଲେଖିଦେଇଛି। କେମିତି ଲେଖିବ? It works on data link layer of OSI model. It is a broadcast device. It is a multicast device. କ'ଣ? It is a broadcast device. It is a multicast device. It works in half duplex. It works in full duplex. କ'ଣ ଲେଖିବ? It works in half duplex. It works in full duplex. ବହୁତ ସିମ୍ପଲ୍ ୱାର୍ଡ଼ ୟୁଜ୍ କରାହେଇଛି, ବହି ଲାଙ୍ଗୁଏଜ୍ ବି ୟୁଜ୍ କରାହେଇନି, ବହୁତ ସହଜ ଲାଙ୍ଗୁଏଜ୍। ତୁମେ ଅଟୋମେଟିକ୍ ପଢ଼ିଲେ, ଯଦି ଦୁଇ ଚାରି ଥର ପଢ଼ିବ, ପ୍ରାକ୍ଟିସ୍ କରିଦେବ, ଆରାମରେ ମନେ ରହିଯିବ। ଏ 3 ମାର୍କର କୋଶ୍ଚିନ୍ ପରୀକ୍ଷାରେ ଆସେ। Hub sends data in forms of binary bits. ଇଏ କେମିତି ଡାଟା ପଠାଏ? ବାଇନାରୀ ବିଟ୍ସ ଆକାରରେ। Switch sends data in forms of frames. କେମିତି ପଠାଏ? ଫ୍ରେମ୍ ଆକାରରେ ଡାଟା ପଠାଏ। ଇଏ ତିନି ପ୍ରକାର କ'ଣ କ'ଣ? Active hub, passive hub, intelligent hub. ଇଏ ହେଉଛି ତିନି ପ୍ରକାର ସୁଇଚିଂ ଟେକ୍ନିକ୍। ଗୋଟେ ହେଉଛି packet switching technique, message switching technique, circuit switching technique. କ'ଣ? Packet switching technique, message switching technique, circuit switching technique. ବୁଝିହେଲା? ତାପରେ କ'ଣ? ଏଥିରେ କ'ଣ ହୁଏ ହବ୍ରେ? At a time only one device can send data. ଏଥିରେ କ'ଣ? ଗୋଟିଏ ସମୟରେ ଗୋଟିଏ ଡିଭାଇସ୍ ଡାଟା ପଠାଇ ପାରିବ। ଏଥିରେ କ'ଣ ହୁଏ? Multiple device can send data in same time. ମାନେ ଗୋଟିଏ ଏକା ସମୟରେ ବିଭିନ୍ନ ଗୁଡ଼ିଏ ଡିଭାଇସ୍ କ'ଣ କରିବେ? ଡାଟା ପଠାଇ ପାରିବେ, ବୁଝିହେଲା? ହବ୍ ଆଉ ସୁଇଚ୍ କ୍ଲିୟର? କେମିତି ଲେଖିବ? It connect several nodes to form a network. It is an intelligent hub. ଏଇ ଗୋଟେ ଦୁଇଟା ଟିକେ ଅଲଗା ଅଛି, ମନେ ରଖିବାକୁ ପଡ଼ିବ, ନହେଲେ ଆଉ ସବୁ କ'ଣ? It works on physical layer of OSI model. It works on data link layer of OSI model. It is a broadcast device. It is a multicast device. Hub works in half duplex. Switch works in full duplex. Hub sends data in forms of binary bits. Switch sends data in forms of frames. It is three types: active, passive, intelligent hub. It is three type technique: packet switching technique, message switching technique, circuit switching technique.
At a time only one device can send data. ଗୋଟିଏ ସମୟରେ ଗୋଟିଏ ଡିଭାଇସ୍ ଡାଟା ପଠାଇ ପାରିବ। ଏଥିରେ କ'ଣ? Multiple device can send data in same time. ବିଭିନ୍ନ ଗୁଡ଼ିଏ ଡିଭାଇସ୍ ଏକା ସମୟରେ ଡାଟା ପଠାଇ ପାରିବେ। ବୁଝିହେଲା? ହବ୍ ଗଲା, ସୁଇଚ୍ ଗଲା, ତାପରେ ଆସ ରିପିଟର। ଏଇଟା ଗୋଟେ 3 ମାର୍କିଆ କୋଶ୍ଚିନ୍ ପ୍ରାୟ ପରୀକ୍ଷାରେ ପଡ଼େ। ରିପିଟର, ହବ୍, ସୁଇଚ୍, ରିପିଟର, ଏଇଟା ମ୍ୟାକ୍ସିମମ୍ କୋଶ୍ଚିନ୍ ପଡ଼େ। ହବ୍, ସୁଇଚ୍, ରିପିଟର ତିନିଟା ମନେ ରଖିଥିବ। ରିପିଟର କ'ଣ? It is a networking device that receives network signal, clean it from unnecessary noise and regenerate it. ତିନିଟା କାମ। ଇଏ ହେଉଛି ଗୋଟେ, ଆମେ ଜାଣିଛେ ରିପିଟରଟା ହେଉଛି ଗୋଟେ ନେଟୱାର୍କିଂ ଡିଭାଇସ୍। କ'ଣ କରେ? ତିନିଟା କାମ। ଫାଷ୍ଟ କ'ଣ କରିବ? ରିସିଭ୍ସ ନେଟୱାର୍କ ସିଗ୍ନାଲ, ନେଟୱାର୍କ ସିଗ୍ନାଲକୁ ରିସିଭ୍ କଲା। Clean it from unnecessary noise, ବାହାର ନଏଜ୍ରୁ କ'ଣ କଲା? ତାକୁ କ୍ଲିନ୍ କଲା। ତାପରେ ରିଜେନେରେଟ୍ କଲା। ଏଇ ୱାର୍ଡ଼ଟା ହେଉଛି ମୁଖ୍ୟ, ରିଜେନେରେଟ୍। ପରୀକ୍ଷାରେ ଅବଜେକ୍ଟିଭ୍ ଆସେ, which networking device is used to regenerate the signal? କ'ଣ ହେବ? ରିପିଟର ହେବ। ବୁଝିପାରିଲ? ତାହେଲେ ରିପିଟର କ'ଣ କରେ? It is a networking device that receives network signal. ଇଏ କ'ଣ କରେ? ନେଟୱାର୍କ ସିଗ୍ନାଲକୁ ରିସିଭ୍ କରେ, clean it from unnecessary noise, unnecessary ନଏଜ୍କୁ clean କରେ, ତାପରେ ରିଜେନେରେଟ୍ କରେ। ବୁଝିହେଲା ତିନିଟା କାମ? It works on physical layer of OSI model. କୋଉ layer? Physical layer of OSI model. ତାପରେ it retransmit the received signal at a higher level so that it can cover maximum distances. ମାନେ କ'ଣ କରେ? ଏ ଯେଉଁ ସିଗ୍ନାଲ ରିସିଭ୍ କରିଥିଲା, ଯେଉଁ ସିଗ୍ନାଲଟାକୁ ରିସିଭ୍ କରିଥିଲା, ତାକୁ କ'ଣ କରେ? ରିଟ୍ରାନ୍ସମିଟ୍ କରିଦିଏ। କେଉଁ ଲେବୁଲରେ? ହାୟର ଲେବୁଲରେ। ଗୋଟେ ଜିନିଷ ଯଦି ଖରାପ ହେଇଗଲା, ସେଇଟା ମ୍ୟାକ୍ସିମମ୍ ଚାଲିବ ନା ତାକୁ ଯଦି ଆମେ ଭଲସେ ରିପେୟାର କରି ୟୁଜ୍ କରିଦେଲେ ସିଏ ଅଧିକ ଦିନ ଚାଲିବ? ବୁଝିପାରିଲ ଟି? ଯେଉଁଟାକୁ ଆମେ ହାୟର ଲେବୁଲରେ ୟୁଜ୍ କଲେ, ବୁଝିପାରିଲ ଟି? It retransmit the received signal କେଉଁ level? At a higher level so that it can cover maximum distances. ଯାହାଦ୍ୱାରା ସେ କ'ଣ ମ୍ୟାକ୍ସିମମ୍ ଡିଷ୍ଟାନ୍ସ କଭର କରିପାରିବ। ଏଇ ଗୋଟା ବୁଝ। ତୁମକୁ କଷ୍ଟ ଲାଗୁଥିବ, ହେଲେ ଅଧିକ ଲେଖା ହେଇଛି ଆଜ୍ଞା, କିନ୍ତୁ କଷ୍ଟ ନୁହଁ, ସହଜ। When the data transmitted over a long distance, ଛାଡ଼, ୟା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି। ଲେଟ୍ ସପୋଜ ତୁମକୁ ଗୋଟେ ଦୂର ଜାଗାକୁ ଯିବାର ଅଛି, ବୁଝିପାରିଲ? ତୁମେ ଯେଉଁଠୁ ବାହାରୁଛ ସେଇଟା ହେଉଛି ତୁମର ସୋର୍ସ, ଯେଉଁ ଦୂର ଜାଗାରେ ତୁମକୁ ଯିବାର ଅଛି ସେଇଟା ହେଉଛି ଡେଷ୍ଟିନେସନ୍। ଧର ତୁମକୁ କହିଲା ଚାଲି ଚାଲି ଯିବା ପାଇଁ, ତୁମେ କିଛି ବାଟ ଗଲ ଚାଲି ଚାଲିକି, ଅଧା ବାଟରେ କ'ଣ ହେଲା? ତୁମକୁ ଥକି ପଡ଼ିଲ। କ'ଣ ହେଲା? ଥକା ଲାଗିଲା, ବୁଝିପାରିଲ? ଥକି ପଡ଼ିଲ, ତୁମକୁ ଧର ଗ୍ଲୁକୋଜ୍ ଫ୍ଲୁକୋଜ୍ ଦିଆ ହେଇଗଲା, ତୁମେ କ'ଣ କଲ? ଟିକେ ରେଡ଼ି ହେଇଗଲ, ପୁଣି ଚାଲିବା ଆରମ୍ଭ କଲ, ଆଉ ଯାଇକି ତୁମ ଡେଷ୍ଟିନେସନ୍ ଯେଉଁଠି ପହଞ୍ଚି ପାରିଲ, ସେଇଠି ଗ୍ଲୁକୋଜ୍ର କାମ ହେଉଛି ରିପିଟର। ଦେଖ, when data transmitted over a long distance, ଯେତେବେଳେ ଡାଟାଟା ଲଙ୍ଗ ଡିଷ୍ଟାନ୍ସରେ ଟ୍ରାନ୍ସମିଟେଡ୍ ହୁଏ, it gets weak after certain distance. କିଛି ଡିଷ୍ଟାନ୍ସ ଗଲେ ଇଏ କ'ଣ ହେଇଯାଏ? ୱିକ୍ ହେଇଯାଏ। It can not reach to its destination. Destination ମାନେ ଯେଉଁଠି ସେ ପହଞ୍ଚିବ, ସେଠି ପହଞ୍ଚି ପାରେନି। Repeater are used to regenerate it and retransmit it. Repeater କାମ କ'ଣ? ରିଜେନେରେଟ୍ କରିବା, ରିଟ୍ରାନ୍ସମିଟ୍ କରିବା। ବୁଝିପାରିଲ ଟି? ହେଲା, କ'ଣ କହିଲି? When data transmitted over a long distance, ଯେତେବେଳେ ଡାଟାଟା ଲଙ୍ଗ ଡିଷ୍ଟାନ୍ସରେ ଟ୍ରାନ୍ସମିଟେଡ୍ ହେଇଯାଏ, it gets weak after certain distance. ଏ କିଛି ବାଟ ଗଲେ କ'ଣ ହେଇଯାଏ? ୱିକ୍ ହେଇଯାଏ। It cannot reach to its destination. ସେଟା ଡେଷ୍ଟିନେସନରେ ପହଞ୍ଚି ପାରେନି। କ'ଣ କରେ? Repeater are used to regenerate it and retransmit it. Repeater କାମ ହେଲା ରିଜେନେରେଟ୍ କରିବା, ରିଟ୍ରାନ୍ସମିଟ୍ କରିବା। ରିପିଟର ବୁଝିହେଲା? ତାପରେ ଆସିଲା ଲାଷ୍ଟ ମଡେମ୍। ମଡେମ୍ କ'ଣ? It consist of MO plus DEM, ମାନେ MO ଆଉ DEM ମିଶିଲେ modem. MO stands for modulation, DEM stands for demodulation. ଏଥିରେ ଗୋଟେ ଅବଜେକ୍ଟିଭ, ଭଲ ଅବଜେକ୍ଟିଭଟା ପରୀକ୍ଷାରେ ପଡ଼େ। ମଡୁଲେସନ୍ ଡିମଡୁଲେସନ୍ କ'ଣ ଜାଣିଲ? MO stands for modulation, DEM stands for demodulation. ତୁମର ଫିଜିକ୍ସରେ ଗୋଟେ ଚାପ୍ଟର ଥିଲା, ସେ ଚାପ୍ଟର ନାଁଟା ମୋର ଠିକ୍ସେ ମନେ ପଡ଼ୁନି। ସେଇଥିରେ modulation, frequency modulation, amplitude modulation, communication system, ସେଇଟା କମ୍ୟୁନିକେସନ୍ ସିଷ୍ଟମ୍ ଚାପ୍ଟର ନା, ବୁଝିଲା? ସେଇଟା ଥିଲା, ଏବେ କଟିଯାଇଛି କୋର୍ସରୁ, ବୁଝିପାରିଲ? The conversion of a digital signal to analog signal is called modulation. Very important objective. Digital to analog ଯିଏ କନଭର୍ଟ କରେ ତାକୁ କହନ୍ତି ମଡୁଲେସନ୍। ଆନାଲଗ ରୁ ଡିଜିଟାଲର କନଭର୍ସେସନକୁ କ'ଣ କହନ୍ତି? ଡିମଡୁଲେସନ୍। Very important objective. ଯେହେତୁ ଇଏ କନଭର୍ଟ କରୁଛି ଗୋଟେ ସିଗ୍ନାଲରୁ ଆଉ ଗୋଟେ ସିଗ୍ନାଲକୁ, modem is used as a converter. ବୁଝିପାରିଲ? ତାହେଲେ ହବ୍, ସୁଇଚ୍, ରିପିଟର, ମଡେମ୍ ସବୁ ବୁଝିପାରିଲ? ଏଇ ଚାରିଟାକୁ ଭଲସେ ପ୍ରାକ୍ଟିସ୍ କର, ବାରମ୍ବାର କି ଲେଖ, ମନେ ରଖିବାକୁ ଚେଷ୍ଟା କର। ବହୁତ ଇଜି ଲାଙ୍ଗୁଏଜ୍ ୟୁଜ୍ କରାହେଇଛି, ମନେ ହେଇଯିବ। ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ବାକି ରହିଲା କ'ଣ, ରାଉଟର, ବ୍ରିଜ୍, ଗେଟୱେ, ଏ ତିନିଟାକୁ ପଢ଼ିକି କ୍ଲୋଜ୍ କରିବା। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ ଟପୋଲୋଜି, ଯେଉଁଟାକି ଏ ବର୍ଷ ପାଇଁ ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ସେଇଟାକୁ ଭଲସେ ପ୍ରାକ୍ଟିସ୍ କରିବା। ବୁଝିପାରିଲ? ଆଶା କରୁଛି ଆଜିର କ୍ଲାସ୍ ସମସ୍ତେ ବୁଝିପାରିଥିବ। ଭିଡ଼ିଓଟାକୁ ପଜ୍ କରିକି ତାକୁ ଭଲସେ ନୋଟ୍ ବନେଇ ଦିଅ। ଆଜି ପାଇଁ ଏତିକି। Today this much. Thank you, have a nice day.